ଆମେ କହିବା କଥା ଅଛି, ଯଦି ଆଜି କର୍ତ୍ତୃପକ୍ଷ ଏତେ ସଜାଗ ରହିକି ଅଣଛାତ୍ର ରହିଅଛନ୍ତି ବୋଲି ଆଲିଗେସନ୍ ଲଗାଉଛନ୍ତି, ତେବେ ଏଇଟା କର୍ତ୍ତୃପକ୍ଷଙ୍କର ଅପାରଗତା। ଏବଂ ଯଦି ଆଜି କର୍ତ୍ତୃପକ୍ଷ ସେଥିପାଇଁ ଚିନ୍ତିତ ହୋଇ ଏତେ ମାତ୍ରାରେ ପୋଲିସ ଡକେଇଛନ୍ତି, ଯଦି ଆଜି ଆମର ଯେଉଁ ଭଉଣୀମାନେ ଲେଡ଼ିସ୍ ହଷ୍ଟେଲ ମାନେ ସେଇଠି ଗୋଟିଏ ସିକ୍ୟୁରିଟି ବ୍ୟବସ୍ଥା କରିନାହାନ୍ତି। କିନ୍ତୁ ଅଣଛାତ୍ର ଆଉ ପୁରାତନ ଛାତ୍ର ଭିତରେ ଡିଫରେନ୍ସ କ'ଣ, ସେଇଟା କର୍ତ୍ତୃପକ୍ଷ ଆଗେ ସେଇଟା କ୍ଲାରିଫିକେସନ୍ ଦେବା ଆବଶ୍ୟକ ଅଛି। ସେକେଣ୍ଡ ଜିନିଷ ହେଉଛି, ଆଜି ଯେଉଁଭଳି ଭାବରେ କ୍ୟାମ୍ପସକୁ ପୋଲିସ ଡକାଯାଇକି ପିଲାଙ୍କର ଏବେ ଏକ୍ଜାମ୍ ଚାଲିଛି, ଯେଉଁ କ୍ୟାମ୍ପସର ଶୈକ୍ଷିକ ବାତାବରଣକୁ ନଷ୍ଟ କରାଯାଉଛି, ଏଇଟା ବାଣୀ ବିହାରର ସମ୍ପୂର୍ଣ୍ଣ ଭାବରେ ଗୌରବକୁ କ୍ଷୁଣ୍ଣ କରିଛି। ଏତେ ମାତ୍ରାରେ ପୋଲିସ ବାଣୀ ବିହାର ଭିତରେ ପିଲାଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ଭାବୁଛନ୍ତି ପିଲା କି ଆତଙ୍କବାଦୀ ଲୁଚିକି ରହିଛନ୍ତି କ୍ୟାମ୍ପସ ଭିତରେ, ଯେଉଁଥିପାଇଁ ଏତେ ମାତ୍ରାରେ ଆର୍ମ ଫୋର୍ସ ମଧ୍ୟ ଆସିକି ଏଇଠି ଆଭେଲେବୁଲ୍ ଅଛନ୍ତି। ଆମେ କହିବା କଥା ଅଛି, ଯଦି ଆଜି କର୍ତ୍ତୃପକ୍ଷ ଏତେ ସଜାଗ ରହିକି ଅଣଛାତ୍ର ରହିଅଛନ୍ତି ବୋଲି ଆଲିଗେସନ୍ ଲଗାଉଛନ୍ତି, ତେବେ ଏଇଟା କର୍ତ୍ତୃପକ୍ଷଙ୍କର ଅପାରଗତା। ଏବଂ ଯଦି ଆଜି କର୍ତ୍ତୃପକ୍ଷ ସେଥିପାଇଁ ଚିନ୍ତିତ ହୋଇ ଏତେ ମାତ୍ରାରେ ପୋଲିସ ଡକେଇଛନ୍ତି, ଯଦି ଆଜି ଆମର ଯେଉଁ ଭଉଣୀମାନେ ଲେଡ଼ିସ୍ ହଷ୍ଟେଲ ମାନେ ସେଇଠି ଗୋଟିଏ ସିକ୍ୟୁରିଟି ବ୍ୟବସ୍ଥା କରିନାହାନ୍ତି, ଯଦି ଓଡ଼ିଶା ସରକାର ମାତ୍ରାଧିକ ମାତ୍ରାରେ ଚାକିରିର ଆମର ବିଜ୍ଞାପନ କାଢ଼ନ୍ତା ଏବଂ ପିଲାଙ୍କୁ ଚାକିରି ଯୋଗାଇ ଦିଅନ୍ତା, ହୁଏତ ଏଇ ସମସ୍ୟାର ସମାଧାନ ହେଇଯାଆନ୍ତା। ଅଣଛାତ୍ରମାନେ ଯେଉଁ କହୁଛନ୍ତି, ଏଠି ଅଣଛାତ୍ର ନାହାନ୍ତି ଆଜ୍ଞା, ଯଦି କିଛି ଏକ୍ସ ଷ୍ଟୁଡେଣ୍ଟ ଥିବେ। ଏବଂ ଆପଣ ଦେଖନ୍ତୁ, ହଷ୍ଟେଲ ମାନଙ୍କର, ବଏଜ୍ ହଷ୍ଟେଲ ମାନଙ୍କର ଆପଣ ପ୍ୟାରେଣ୍ଟସ୍ ଆସିଲେ ଏଠି ରହିବା ପାଇଁ ମଧ୍ୟ ଜାଗା ନାହିଁ। ସବୁ ହଷ୍ଟେଲ ମାନଙ୍କର ଗୋଟେ କମନ୍ ଏରିଆ ରୁହେ, ଯେଉଁଠି ପ୍ୟାରେଣ୍ଟସ୍ ଦୂର ଦୂରରୁ ଆସୁଛନ୍ତି, କାହାର ଭାଇ ଆସୁଛନ୍ତି, କାହାର ବାପା ଆସୁଛନ୍ତି, ରହିବା ପାଇଁ ଜାଗାର ଆବଶ୍ୟକ ଅଛି। ଯଦି କାହାର ଭାଇ କାହା ପାଖରେ ରହିଥିବ, ଆପଣ ତାକୁ ଅଣଛାତ୍ର କହିକି ଇଣ୍ଡିକେଟ୍ କରିବେ, ମାନେ ଏଇଟା ତା ପ୍ରତି ଛାତ୍ର ପ୍ରତି ଏଇଟା ସମ୍ମାନ କରାଯାଉଛି। ତେଣୁ ପ୍ରଥମେ କର୍ତ୍ତୃପକ୍ଷ ସଜାଗ ହୁଅନ୍ତୁ, ତାପରେ ଆପଣ ଏଇ ଜିନିଷ ପ୍ରତି ଆକ୍ସନ୍ ନେବେ।
ଯଦି ଅଣଛାତ୍ରମାନେ ମାଡ଼ି ବସିବେ, ତ ନୂତନ ପିଲାମାନେ ଯେଉଁମାନେ ପାଠ ପଢୁଛନ୍ତି ସେମାନେ କୋଉଠି?
ଦେଖନ୍ତୁ, ଅଣଛାତ୍ର କେଉଁଠି ଜାଗାରେ ମାଡ଼ି ବସିନାହାନ୍ତି କି ଅଣଛାତ୍ରଙ୍କର ସେତିକି ପ୍ରାଦୁର୍ଭାବ୍ୟ ନାହିଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ସେ ମାଡ଼ି ବସିପାରିବେ। ଏଇଠି ଯେଉଁ ଛାତ୍ରମାନେ ପଢ଼ନ୍ତି, ସବୁ ଓଡ଼ିଶାର ବଛା ବଛା ଛାତ୍ରମାନେ ଆସିକି ପଢ଼ନ୍ତି। ଆଜି କର୍ତ୍ତୃପକ୍ଷ ଯେଉଁ ହଷ୍ଟେଲର ସମସ୍ୟା ନେଇ କହୁଛନ୍ତି, 4 ନମ୍ବର ହଷ୍ଟେଲ ଆଜି ସାପ ବେଙ୍ଗ ସେଇ ହଷ୍ଟେଲରେ ରହୁଛନ୍ତି, ଘୁଷୁରୀ ବୁଲୁଛନ୍ତି, କୁକୁର ବୁଲୁଛନ୍ତି। ଆଜି ଅବହେଳିତ ଅବସ୍ଥାରେ ପଡ଼ି 210ଟି ରୁମ୍ ସେଠି ବ୍ଲକ୍ ହେଇକି 3 ବର୍ଷ ହେଲା। କ'ଣ କର୍ତ୍ତୃପକ୍ଷଙ୍କୁ ଜଣା ନାହିଁ ସେଠି ଛାତ୍ରମାନେ ରହିବେ କି ରହିବେନି? ତେଣୁ କର୍ତ୍ତୃପକ୍ଷ ସେଥିପାଇଁ ସଜାଗ ନ ରହିକି ଏଇ ପ୍ରହସନର ଆବଶ୍ୟକ କ'ଣ ରହିଛି କ୍ୟାମ୍ପସରେ? ଦେଖନ୍ତୁ, ସରକାର ଯଦି 4 ନମ୍ବର ହଷ୍ଟେଲଟାକୁ ତିଆରି କରିଦେଇଥାନ୍ତେ ଏବଂ ସରକାର ଯଦି ଯେଉଁ ସରକାରୀ କର୍ମଚାରୀ ୟୁନିଭର୍ସିଟିରେ ଅଛନ୍ତି ତାଙ୍କ କ୍ୱାର୍ଟର ମାନଙ୍କୁ ଦୁଇ ଘେରା ବୁଲେଇ ଦିଅନ୍ତେ ପୋଲିସ, ତାହେଲେ ଜଣା ପଡ଼ିଯାନ୍ତା ଏଠି ଅଣଛାତ୍ର କେତେ ଜଣ କୋଉଠି କ୍ୱାର୍ଟର ନେଇକି ଭଡ଼ା ରହୁଛନ୍ତି ଏବଂ ଅଥରିଟି କେଉଁମାନେ କ୍ୱାର୍ଟର ଭଡ଼ା କେତେ ଟଙ୍କାରେ ଲଗେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।